ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆମେ +2 ଫାର୍ଷ୍ଟ ଇୟର୍ ଅଛି କମ୍ପଲସରି MILର ଆମେ ଗୋଟିଏ ବିଷୟ ମୁଁ ଯାହାକି ଆଲୋଚନା କରିଥିଲି, ସେଇ ସ୍ମରଣୀୟ ଦିବସ, ଯାହାକୁ ରଚନା କରିଥିଲେ ହରେକୃଷ୍ଣ ମହତାବ। ତ ସେ ବିଷୟଟି ଅଲରେଡ଼ି ମୁଁ ଆଲୋଚନା କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତ ଆଜି ଆମେ ସେଇ ବିଷୟରେ କିଛି MCQ ଓ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳିବ। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଆମେ ଆଜି ସେଇ ସ୍ମରଣୀୟ ଦିବସ, ଯାହାକି +2 ଫାର୍ଷ୍ଟ ଇୟର୍ କମ୍ପଲସରି MILର ଗୋଟିଏ ଆମର ବିଷୟ, ଯାହାକି ଆମର 2022-23 ସିଲାବସ୍ ଅନୁଯାୟୀ ପଢ଼ାଯିବ। ତ ସେଇ ବିଷୟରେ ଆମେ MCQ ଦେଖିବା, ଚାଲନ୍ତୁ। ତ କ'ଣ ରହିଛି MCQ? ତ ପ୍ରଥମେ 1 ନମ୍ବର ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ତ ପ୍ରଥମ ପ୍ରଶ୍ନ ଦେଇଛି କ, ଭାରତ ଇତିହାସର ଏକ ନୂତନ ଯୁଗର ଅୟମାରମ୍ଭ ବିଷୟ ଘୋଷଣା କରିବାକୁ କାହାର ଆଗମନ ହେଲା? ରାତ୍ରି, ଉଷା, ପ୍ରଦୋଷ, ଦିନ। ଆମର ସଠିକ୍ ଉତ୍ତର ହେବ ଉଷାର ଆଗମନ ହେଲା, ଉଷା ଅର୍ଥାତ୍ ସକାଳ। ଖ ନମ୍ବର ଦେଇଛି, ରାତି ଅଧରୁ ଶୋଭାଯାତ୍ରାର କୋଳାହଳ, ଜାତୀୟ ଓ ଭକ୍ତି ଗୀତର ମୂର୍ଚ୍ଛନାରେ କେଉଁ ସହର ମୁଖରିତ ହୋଇ ଉଠିଥିଲା? ଭୁବନେଶ୍ୱର, କଟକ, ଦିଲ୍ଲୀ, ଅନୁଗୁଳ। ଆମର ସଠିକ୍ ଉତ୍ତର ହେବ କଟକ। ଗ ନମ୍ବର ଦେଇଛି, ଶହ ଶହ ବର୍ଷ ଧରି କେଉଁ ସ୍ଥାନ ଓଡ଼ିଶାର ରାଜା ଓ ସୁବେଦାରମାନଙ୍କର ଦୁର୍ଗ ହୋଇ ରହିଥିଲା? ବାରବାଟୀ କିଲା, କଟକ, ସୋନପୁର, ବଲାଙ୍ଗୀର। ଆମର ସଠିକ୍ ଉତ୍ତର ହେବ ବାରବାଟୀ କିଲା। ଘ ନମ୍ବର ଦେଇଛି, କେଉଁ ଐତିହାସିକ ସ୍ଥାନ 200 ବର୍ଷ ଧରି ମୋଗଲମାନଙ୍କ ସରକାରୀ ବାସଭବନ ହୋଇଥିଲା? ମଙ୍ଗଳାବାଗ, ଲାଲବାଗ, ଚାନ୍ଦିନୀ ଚୌକ, ରାଣୀହାଟ। ତ ଆମର ସଠିକ୍ ଉତ୍ତର ହେବ କ'ଣ? ଲାଲବାଗ। 9 ନମ୍ବର ଦେଇଛି, ଡକ୍ଟର ମହତାବଙ୍କୁ କିଏ ତୁମେ ଜଣେ ଖାଣ୍ଟି ଐତିହାସିକ ବୋଲି କହିଛନ୍ତି? ଡକ୍ଟର କାଟୁଚ, ଆମର ରେଭେନ୍ସା, ବିମ୍ସ, ପାରଳା ରାଜା। ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ଡକ୍ଟର କାଟୁଜ, କୈଳାସନାଥ କାଟୁଜ, ଯିଏ ଥିଲେ କି ରାଜ୍ୟପାଳ। ତାହେଲେ ଆମର ଦେଇଛି ଅତି ଚ ନମ୍ବର ଦେଇଛି, ଅତି ଅଳ୍ପ ସମୟ ମଧ୍ୟରେ କିଏ ଇତିହାସର ଗତି ବଦଳାଇ ପାରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧିଜୀ, ଗୋପବନ୍ଧୁ, ମଧୁସୂଦନ ଦାସ। ତ ଆମର ସଠିକ୍ ଉତ୍ତର ହେବ ଚର ଗାନ୍ଧିଜୀ। 6 ନମ୍ବର ଦେଇଛି, ଯୁଗେ ଯୁଗେ ଭାରତ ଏକାଙ୍କିକା ନାଟକକୁ କିଏ ଭାଷା ଦେଇଥିଲେ? ଡକ୍ଟର ମହତାବ, ସଚିନ ଦତ୍ତ, ଡକ୍ଟର କୈଳାସ ଚନ୍ଦ୍ର, କୈଳାସନାଥ, କାଳୀଚରଣ। ଆମର ସଠିକ୍ ଉତ୍ତର ହେବ କ'ଣ ନା ସଚିନ ଦତ୍ତ। ସଚିନ ଦତ୍ତ ହେଉଛି ଆମର ଠିକ୍ ଉତ୍ତର। ତାପରେ ଆମର ଜ ନମ୍ବର ଦେଇଛି, ଯୁଗେ ଯୁଗେ ଭାରତ ଏକାଙ୍କିକ ନାଟକର ତେଜିଆନ ଯୁବକଟିର ନାମ କ'ଣ? ଭଗତ ସିଂ, ବାଜି ରାଉତ, ଖୁଦିରାମ, ଲକ୍ଷ୍ମଣ ନାୟକ। ତ ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ଖୁଦିରାମ। ଝ ନମ୍ବର ଦେଇଛି, ଆପଣମାନେ ମୋତେ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ, ଏହା କିଏ କହିଛି? ଖୁଦିରାମ, ଆଉ ଡକ୍ଟର ମହତାବ, ଗୋପବନ୍ଧୁ, ଫକୀରମୋହନ। ଆମର ସଠିକ୍ ଉତ୍ତର ହେବ ଖୁଦିରାମ। ନିୟ ନମ୍ବର ଦେଇଛି, କଟକଠାରେ କେଉଁ ହଲ୍ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର କରାଯାଇଥିଲା? ଶତାବ୍ଦୀ ଭବନ, ରାମଚନ୍ଦ୍ର ଭବନ, ଶହୀଦ ହଲ୍, ଶହୀଦ ହଲ୍, କ୍ରାଉନ୍ ହଲ୍। ଆମର ସଠିକ୍ ଉତ୍ତର ହେଉଛି ଶହୀଦ ହଲ୍। ଟ ନମ୍ବର ଦେଇଛି, ହଜାର ହଜାର ଲୋକ କାହାକୁ ଜଳାଞ୍ଜଳି ଦେଇ ରାସ୍ତାରେ ଭିକ୍ଷୁକ ସାଜିବା ପାଇଁ ପଥ ବାଛି ନେଇଥିଲେ? ହଜାର ହଜାର ଲୋକ କାହାକୁ ଜଳାଞ୍ଜଳି ଦେଇ ରାସ୍ତାରେ ଭିକ୍ଷୁକ ସାଜିବା ପଥ ବାଛି ନେଇଥିଲେ? କ୍ୟାରିୟର, ଧନ ସମ୍ପତ୍ତି, ଘରଦ୍ୱାର, ଜୀବନ। ଆମର ସଠିକ୍ ଉତ୍ତର ହେଉଛି କ୍ୟାରିୟର। ଠ ନମ୍ବର ଦେଇଛି, ସ୍ୱାଧୀନତା ହିଁ ସେମାନଙ୍କ ପକ୍ଷେ ଥିଲା ଡ୍ୟାସ୍ ଆନନ୍ଦ, ପୁରସ୍କାର, ଉତ୍ସବ, ଦୁଃଖ। ଠିକ୍ ଉତ୍ତର ହେଉଛି ପୁରସ୍କାର। ଡ ନମ୍ବର ଦେଇଛି, ସ୍ୱାଧୀନତା ପରେ ସଭ୍ୟତାର ବହୁ ଦୂରରେ ରହିଥିବା କେଉଁ ଜିଲ୍ଲାର ଆଦିବାସୀ ଲୋକମାନେ ମଧ୍ୟ ଆନନ୍ଦରେ ମାତି ଉଠିଥିଲେ? ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି, ସମ୍ବଲପୁର। ଆମର ସଠିକ୍ ଉତ୍ତର ହେଉଛି କୋରାପୁଟ। ଢ ନମ୍ବର ଦେଇଛି, କେତେ ବର୍ଷ ପରେ ଡକ୍ଟର ମହତାବ ପଛକୁ ଫେରି ଚାହିଁଛନ୍ତି ଓ ଲୋକଙ୍କ ଆଶା ଆକାଂକ୍ଷା କଥା ମନେ ପକାଇଛନ୍ତି? 10 ବର୍ଷ, 20 ବର୍ଷ, 25 ବର୍ଷ, 40 ବର୍ଷ। ସଠିକ୍ ଉତ୍ତର ହେବ 25 ବର୍ଷ। ତ ପିଲାମାନେ ମୋ କ୍ଲାସ୍ ଯେଉଁ ଦେଖିଥିବେ, ତାହେଲେ ସବୁ MCQ ମୁଁ ଭାବୁଛି ମନକୁ ମଧ୍ୟ କରିପାରିବେ, କିଛି କହିବାର ଆବଶ୍ୟକତା ନାହିଁ, କାରଣ କ୍ଲାସ୍ରେ ବି ଭଲସେ ବୁଝା ହେଇଛି। ତ ଭିଡ଼ିଓ ଯଦି ଦେଖିନାହାନ୍ତି ଦେଖିଦେବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ନମ୍ବର ଦେଇଛି, ଚରମ ବ୍ୟର୍ଥତା ଓ ନୈରାଶ୍ୟ ଭିତରେ ଆତ୍ମପ୍ରତ୍ୟୟ ହରାଇ ସାରିଥିବା ଲକ୍ଷ ଜନତାଙ୍କ ପାଇଁ ଡ୍ୟାସ୍ ସମ୍ପୂର୍ଣ୍ଣ ନିରର୍ଥକ। ଦାବି, ସ୍ୱାଧୀନତା, ଆନନ୍ଦ, ଆତ୍ମପ୍ରତ୍ୟୟ। ତ ଆମର ସଠିକ୍ ଉତ୍ତର ହେବ ସ୍ୱାଧୀନତା। ଇଏ ଥିଲା ଆମର MCQ, ଯାହାକି ସେଇ ସ୍ମରଣୀୟ ଦିବସର। ତାପରେ ଆମେ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। 2 ନମ୍ବର, ଦେଇଛି ଏଠି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନରେ ମୂଲ୍ୟ 1 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋଟିଏ ବାକ୍ୟରେ ଉତ୍ତର ଲେଖିବା, 1 ନମ୍ବର। ତ ଆମର ପ୍ରଥମ ପ୍ରଶ୍ନ ଦେଇଛି, ଶେଷରେ କେଉଁ ରାତ୍ରିର ଅବସାନ ହେଲା? ସଠିକ୍ ଉତ୍ତର ହେଉଛି ଶେଷରେ ଅନ୍ଧକାର ରାତ୍ରିର ଅବସାନ ହେଲା। ଖ ନମ୍ବର ଦେଇଛି, ଉଷାର କାହିଁକି ଆଗମନ ହେଲା? ସଠିକ୍ ଉତ୍ତର ହେଉଛି ଭାରତବର୍ଷର ଇତିହାସରେ ଏକ ନୂତନ ଯୁଗର ଅୟମାରମ୍ଭ ବିଷୟ ଘୋଷଣା କରିବାକୁ ଉଷାର ଆଗମନ ହେଲା। ଗ ନମ୍ବର ଦେଇଛି, ଭାରତ ଇତିହାସର ନୂତନ ଯୁଗର ଅୟମାରମ୍ଭ ବିଷୟ ଘୋଷଣା କରିବାକୁ କାହାର ଆଗମନ ହେଲା? ସଠିକ୍ ଉତ୍ତର ହେବ ଯେ ଭାରତ ଇତିହାସର ନୂତନ ଯୁଗର ଅୟମାରମ୍ଭ ବିଷୟ ଘୋଷଣା କରିବାକୁ ଉଷାର ଆଗମନ ହେଲା। ଘ ନମ୍ବର ଦେଇଛି, ରାତି ଅଧରୁ କାହାର ମୂର୍ଚ୍ଛନାରେ କଟକ ସହର ମୁଖରିତ ହୋଇଉଠିଥିଲା? ସଠିକ୍ ଉତ୍ତର ହେଉଛି ରାତି ଅଧରୁ କୋଳାହଳ ଭକ୍ତି ସଙ୍ଗୀତରେ ମୂର୍ଚ୍ଛନାରେ କଟକ ସହର ମୁଖରିତ ହୋଇଉଠିଥିଲା। ଉ ନମ୍ବର ଦେଇଛି, ଶୋଭାଯାତ୍ରାର କୋଳାହଳ, ଜାତୀୟ ଓ ଭକ୍ତି ଗୀତର ମୂର୍ଚ୍ଛନା କେଉଁ ସହରକୁ ମୁଖରିତ କରିଥିଲା? ସଠିକ୍ ଉତ୍ତର ହେବ ଶୋଭାଯାତ୍ରାର କୋଳାହଳ, ଜାତୀୟ ଓ ଭକ୍ତି ଗୀତର ମୂର୍ଚ୍ଛନାରେ କଟକ ସହରକୁ ମୁଖରିତ କରିଥିଲା। ତାପରେ ଆମର ନେକ୍ସଟ ଦେଇଛି 6 ନମ୍ବର, ସୂର୍ଯ୍ୟୋଦୟ ପୂର୍ବରୁ ଡକ୍ଟର ମହତାବ କାହାକୁ ସାକ୍ଷାତ କରିବାକୁ ଯାଇଥିଲେ? ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟୋଦୟ ପୂର୍ବରୁ ଡକ୍ଟର ମହତାବ ରାଜ୍ୟପାଳ ଡକ୍ଟର କୈଳାସନାଥ କାଟଜୁଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। 6 ନମ୍ବର ଦେଇଛି, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ? ସଠିକ୍ ଉତ୍ତର ହେବ ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ରାଜ୍ୟପାଳ ଥିଲେ ଡକ୍ଟର କୈଳାସନାଥ କାଟଜୁ। ତାପରେ ଜ ନମ୍ବର ଦେଇଛି, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ରାଜ୍ୟପାଳମାନେ କେଉଁଠି ରହୁଥିଲେ? ସଠିକ୍ ଉତ୍ତର ହେଉଛି ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ରାଜ୍ୟପାଳ ଐତିହାସିକ ସ୍ଥାନ ଲାଲବାଗରେ ରହୁଥିଲେ। ଝ ନମ୍ବର ଦେଇଛି, କେଉଁ ଐତିହାସିକ ସ୍ଥାନ 200 ବର୍ଷ ଧରି ମୋଗଲମାନଙ୍କ ସରକାରୀ ବାସଭବନ ହୋଇ ରହିଥିଲା? ଝ ନମ୍ବର ତ ସଠିକ୍ ଉତ୍ତର ହେବ ଲାଲବାଗ ଐତିହାସିକ ସ୍ଥାନ 200 ବର୍ଷ ଧରି ମୋଗଲମାନଙ୍କ ସରକାରୀ ବାସଭବନ ହୋଇ ରହିଥିଲା। ନିୟ ନମ୍ବର ଦେଇଛି, ଡକ୍ଟର ମହତାବ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିବା ପରେ ରାଜ୍ୟପାଳ ହାତ ଧରି ପକାଇ କ'ଣ କହିଲେ? ସଠିକ୍ ଉତ୍ତର ହେବ ଡକ୍ଟର ମହତାବ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିବା ପରେ ରାଜ୍ୟପାଳ ହାତ ଧରି ପକାଇ କହିଥିଲେ, ମହତାବ ସାହେବ, ଆଉ କେତେ ଶତାବ୍ଦୀ ପରେ? ଏଇ କଥା ହିଁ କହିଥିଲେ। ଟ ନମ୍ବର ଦେଇଛି, ଡକ୍ଟର କାଟଜୁଙ୍କ ଉତ୍ତରରେ ଡକ୍ଟର ମହତାବ କ'ଣ କହିଥିଲେ? ସଠିକ୍ ଉତ୍ତର ହେବ ଡକ୍ଟର କାଟଜୁଙ୍କ ଉତ୍ତରରେ ଡକ୍ଟର ମହତାବ କହିଥିଲେ 1000 ବର୍ଷ ପରେ। ଠ ନମ୍ବର ଦେଇଛି, କେଉଁ ଶତାବ୍ଦୀ ଠାରୁ ଲୋକମାନଙ୍କ ମନରେ ଧାରଣା ହେଲା ଦେଶ ବ୍ୟାପାରରେ ସେମାନଙ୍କର କିଛି କରିବାର ନାହିଁ? ସଠିକ୍ ଉତ୍ତର ହେଉଛି ଏକାଦଶ ଶତାବ୍ଦୀରୁ ଆରମ୍ଭ କରି ତା'ର ପରବର୍ତ୍ତୀ ଶତାବ୍ଦୀମାନଙ୍କରେ ଭାରତୀୟ ଲୋକମାନଙ୍କ ମନରେ ଧାରଣା ସୃଷ୍ଟି ହେବାକୁ ଲାଗିଲା ଯେ ଦେଶର ବ୍ୟାପାରରେ ସେମାନଙ୍କର କିଛି କରିବାର ନାହିଁ। ଡ ନମ୍ବର ଦେଇଛି, ଲୋକଙ୍କର କେଉଁ ଧାରଣାକୁ ଗାନ୍ଧିଜୀ ଯାଦୁ ବଳରେ ଧ୍ୱଂସ କରିଦେଲେ? ସଠିକ୍ ଉତ୍ତର ହେବ ଲୋକମାନେ ଭାବୁଥିଲେ ଯେ ତାଙ୍କର ଦେଶର ବାଣିଜ୍ୟ ବ୍ୟବସାୟରେ କିଛି କରିବାର ନାହିଁ, ଆଉ ଯାହା ବି କରିବେ ନବାବ ଓ ସାହେବମାନେ କରିବେ, ତ ତାଙ୍କର କିଛି ସିଏ ହେଉଛନ୍ତି ଆଶ୍ରିତ ପ୍ରଜା। ତ ଏଇ ଚିନ୍ତାଧାରା ଲୋକମାନଙ୍କର ଗାନ୍ଧିଜୀଙ୍କ ଯାଦୁ ବଳରେ ଧ୍ୱଂସ ହୋଇଥିଲା। ଢ ନମ୍ବର ଦେଇଛି, କେଉଁ ଘଟଣାବଳୀ ଆଲୋଚନା କାଳରେ ଡକ୍ଟର ମହତାବଙ୍କ ଆଖିରୁ ଲୁହ ଗଡ଼ି ଆସିଥିଲା? ସଠିକ୍ ଉତ୍ତର ହେବ ଭାରତ ଇତିହାସ ବିଭିନ୍ନ ଘଟଣାବଳୀ ଆଲୋଚନା କାଳରେ ଲେଖକଙ୍କ ଆଖିରୁ ଲୁହ ଗଡ଼ି ଆସିଥିଲା। 9 ନମ୍ବର ଦେଇଛି, ସ୍ୱାଧୀନତାର ପ୍ରଥମ ଦିନଟି ସହରରେ କିପରି କଟିଥିଲା? ସଠିକ୍ ଉତ୍ତର ହେବ ସହରର ପ୍ରତି ଘରେ ଘରେ ସେଦିନ ଉତ୍ସବ ଲାଗି ରହିଥିଲା। ସାଧାରଣ ଜନତା ଆନନ୍ଦରେ ଉତ୍ସାହରେ ନାଚି ଉଠିଥିଲେ। ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ତ ନମ୍ବର ଦେଇଛି, ସହରର ସାଧାରଣ ଲୋକଙ୍କ ଆଖିରୁ କେଉଁ କଥା ଜଣାପଡ଼ୁଥିଲା? ସଠିକ୍ ଉତ୍ତର ହେବ ସାଧାରଣ ଲୋକଙ୍କ ଆଖିରୁ ଆନନ୍ଦ ଓ ଉତ୍ସାହ କଥା ଜଣାପଡ଼ୁଥିଲା। ଥ ନମ୍ବର ଦେଇଛି, ସ୍ୱାଧୀନତାର ପ୍ରଥମ ଦିନ ରାତିରେ ଥିଏଟର ହଲରେ ପ୍ରଦର୍ଶିତ ହୋଇଥିବା ଏକାଙ୍କିକାର ନାମ କ'ଣ? ସଠିକ୍ ଉତ୍ତର ହେବ ସ୍ୱାଧୀନତାର ପ୍ରଥମ ଦିନର ରାତିରେ ଥିଏଟର ହଲରେ ପ୍ରଦର୍ଶିତ ହୋଇଥିବା ଏକାଙ୍କିକାର ନାମ ହେଉଛି ଯୁଗେ ଯୁଗେ ଭାରତ। ଦ ନମ୍ବର ଦେଇଛି, କେଉଁ ଦୁଇ ଜଣ ଯୁଗେ ଯୁଗେ ଭାରତ ନାଟକଟିର ପରିକଳ୍ପନା କରିଥିଲେ? ସଠିକ୍ ଉତ୍ତର ହେଉଛି ଲେଖକ ବା ନିଜେ ହରେକୃଷ୍ଣ ମହତାବ, ତାଙ୍କ ସହିତ ସଚିନ ଦତ୍ତ ସେ ଯୁଗେ ଯୁଗେ ଭାରତ ନାଟକଟିର ପରିକଳ୍ପନା କରିଥିଲେ। ଧ ନମ୍ବର ଦେଇଛି, ଗ୍ରୀନ୍ ରୁମ୍ରୁ ରଙ୍ଗମଞ୍ଚକୁ ବାହାରି ଆସିଥିବା ତେଜିଆନ ଯୁବକର ନାମ କ'ଣ? ସଠିକ୍ ଉତ୍ତର ହେଉଛି ଗ୍ରୀନ୍ ରୁମ୍ରୁ ରଙ୍ଗମଞ୍ଚକୁ ବାହାରି ଆସିଥିବା ତେଜିଆନ ଯୁବକର ନାମ ଖୁଦିରାମ। ତାପରେ 9 ନମ୍ବର ଦେଇଛି, କାହାର ପ୍ରାଣପାତ ବ୍ୟର୍ଥ ହୋଇନାହିଁ? ଖୁଦିରାମର ପ୍ରାଣପାତ ବ୍ୟର୍ଥ ହୋଇନାହିଁ, ଏହା ତାର ଉତ୍ତର।
ପ ନମ୍ବର ଦେଇଛି, କେଉଁ କଥା ଡକ୍ଟର ମହତାବଙ୍କ ମନରେ ଗଭୀର ରେଖାପାତ କରିଥିଲା? ସଠିକ୍ ଉତ୍ତର ହେଉଛି, ମୁଁ ହେଉଛି ଖୁଦିରାମ, ପ୍ରତିଦାନରେ ମୁଁ କିଛି ପାଇବାର ଆଶା ନ ରଖି ଫାଶୀ ଖୁଣ୍ଟରେ ଚଢ଼ିଥିଲି। ଆପଣମାନେ ମୋତେ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆଜିର ଆନନ୍ଦରେ ମୁଁ ମଧ୍ୟ ଭାଗିଦାର ହେଉଛି, କାରଣ ମୋର ପ୍ରାଣପାତ ବ୍ୟର୍ଥ ହୋଇନାହିଁ। ଏଇ ପଦ କଥା ଏତେ ଯଦି ପିଲାମାନେ ଲେଖିପାରିବେ ନାହିଁ, ତାହେଲେ ଗୋଟିଏ ବାକ୍ୟରେ ଲେଖିବେ। ତାହେଲେ ଯେହେତୁ ଏଠି ଆମର ଆନ୍ସର୍ ଗୋଟିଏ ବାକ୍ୟରେ ଦେଇଛି, ତ ଆମେ ଏମିତି ବି ଲେଖିପାରିବା ଯେ ହରେକୃଷ୍ଣ ମହତାବଙ୍କ ମନରେ ଖୁଦିରାମ କହିଥିବା ଗୋଟେ ପଦ, ଯାହାକି ମୋତେ ଆପଣମାନେ ମନେ ରଖିଛନ୍ତି ତ, ଏଇ ପଦ କଥା କାହା ମନରେ ଗଭୀର ରେଖାପାତ କରିଥିଲା? ମହତାବଙ୍କ ମନରେ ଗଭୀର ରେଖାପାତ କରିଥିଲା। ଏତିକି ମଧ୍ୟ ଲେଖିପାରିବେ। ଫ ନମ୍ବର ଦେଇଛି, କେଉଁ ଶବ୍ଦ ସାରା ରାତି ଡକ୍ଟର ମହତାବଙ୍କ କାନରେ ପାଖରେ ପ୍ରତିଧ୍ୱନି ହେବାକୁ ଲାଗିଲା? ସଠିକ୍ ଉତ୍ତର ହେବ, ସାରା ରାତି ତୁମେ ମୋତେ ମନେ ରଖିଛ, ଏଇ କେତେ ପଦ କଥା ସାରା ରାତି ଲେଖକଙ୍କ ମନରେ ବା କାନରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ସ୍ୱାଧୀନତା ପରଦିନ ଡକ୍ଟର ମହତାବ କେଉଁ ଯୋଜନା ପ୍ରସ୍ତୁତି କରିଥିଲେ? ସଠିକ୍ ଉତ୍ତର ହେବ ଆମର, ସ୍ୱାଧୀନତା ପରଦିନ ଡକ୍ଟର ମହତାବ ଦୁସ୍ଥ ରାଜନୈତିକ କର୍ମୀମାନଙ୍କ ପାଇଁ ଏକ ଭତ୍ତା ଯୋଜନା କରିଥିଲେ। ତା ସହିତ ଶହୀଦ ଭବନ ନିର୍ମାଣ ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ ବା ପ୍ରସ୍ତୁତି କରିଥିଲେ। ଭ ନମ୍ବର ଦେଇଛି, କଟକଠାରେ କେଉଁ ହଲ୍ ନିର୍ମାଣ ପାଇଁ ଡକ୍ଟର ମହତାବ ଟଙ୍କା ମଜୁର କରିଥିଲେ? ସଠିକ୍ ଉତ୍ତର ହେଉଛି, କଟକଠାରେ ଶହୀଦ ହଲ୍ ନିର୍ମାଣ ପାଇଁ ଟଙ୍କା ମଜୁର କରିଥିଲେ। କିଏ? ହରେକୃଷ୍ଣ ମହତାବ। ମ ନମ୍ବର ଦେଇଛି, ଶହୀଦ ହଲ୍ରେ କେଉଁମାନଙ୍କ ନାମ ଖୋଦିତ ହେବା କଥା? ଶହୀଦ ହଲ୍ରେ କେଉଁମାନଙ୍କ ନାମ ଖୋଦିତ ହେବା କଥା? ସଠିକ୍ ଉତ୍ତର ହେଉଛି, ଶହୀଦ ସଂଗ୍ରାମ କାଳରେ ପ୍ରାଣ ହରାଇଥିବା ଶହୀଦମାନଙ୍କ ନାମ ଖୋଦିତ ହେବା କଥା। ଜ ନମ୍ବର ଦେଇଛି, ସ୍ୱାଧୀନତାର ସ୍ୱପ୍ନ ଦେଖୁଥିବା ଲୋକଙ୍କୁ କ'ଣ କରାଗଲା? ସଠିକ୍ ଉତ୍ତର ହେବ, ସ୍ୱାଧୀନତାର ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ଗୁଳି କରାଗଲା ଓ ଫାଶୀ ଦିଆଗଲା। କାହା ଦ୍ୱାରା? ଇଂରେଜମାନଙ୍କ ଦ୍ୱାରା। ର ନମ୍ବର ଦେଇଛି, ବିଶାଳ ଜନତା କ'ଣ ପାଇଁ ଆନନ୍ଦରେ ବିଭୋର ହୋଇ ଉଠୁଥିଲା? ତାହେଲେ ଆମର ସଠିକ୍ ଉତ୍ତର ହେବ, ବିଶାଳ ଜନତା ସ୍ୱାଧୀନତା ପାଇସାରିବା ପରେ ଆନନ୍ଦରେ ବିଭୋର ହୋଇ ଉଠୁଥିଲା। ଳ ନମ୍ବର ଦେଇଛି, ସ୍ୱାଧୀନତା ସେମାନଙ୍କ ପାଇଁ ପୁରସ୍କାର, ଏକଥା କିଏ ଭାବୁଥିଲେ? ସଠିକ୍ ଉତ୍ତର ହେବ, ସ୍ୱାଧୀନତା ସେମାନଙ୍କ ପାଇଁ ପୁରସ୍କାର, ଏକଥା ଜନସାଧାରଣ ବା ସାଧାରଣ ଜନତା ହିଁ ଭାବୁଥିଲେ। ବ ନମ୍ବର ଦେଇଛି, ଦୂରବର୍ତ୍ତୀ ଗାଁ ଗଣ୍ଡାରେ କେଉଁ ଉତ୍ସବ ପାଳିତ ହେଉଥିବାର ଖବର ପହଞ୍ଚୁଥାଏ? ସଠିକ୍ ଉତ୍ତର ହେବ, ଦୂରବର୍ତ୍ତୀ ଗାଁ ଗଣ୍ଡାରେ ସ୍ୱାଧୀନତା ଉତ୍ସବ ପାଳିତ ହେଉଥିବାର ଖବର ପହଞ୍ଚୁଥାଏ। ସ ନମ୍ବର ଦେଇଛି, ଯାହାକି ଆମର ତାଲବେଶ ନମ୍ବର ଦେଇଛି, ସଭ୍ୟତାର ବହୁ ଦୂରରେ ଥିବା କୋରାପୁଟ ଜିଲ୍ଲାର ଆଦିବାସୀମାନେ ମଧ୍ୟ କେଉଁ ଆନନ୍ଦରେ ମାତି ଉଠିଥିଲେ? ତ ଆମର ସଠିକ୍ ଉତ୍ତର ହେବ, ସଭ୍ୟତାର ବହୁ ଦୂରରେ ଥିବା କୋରାପୁଟ ଜିଲ୍ଲାର ଆଦିବାସୀମାନେ ମଧ୍ୟ ସ୍ୱାଧୀନତା ଉତ୍ସବ ପାଳନରେ ବା ସ୍ୱାଧୀନତା ଉତ୍ସବ ପାଳନରେ ଆନନ୍ଦରେ ମାତି ଉଠିଥିଲେ। ମୁଦ୍ଦେଶ ନମ୍ବର ଦେଇଛି, କେଉଁମାନେ ସ୍ୱାଧୀନତା ରକ୍ଷା କରିବେ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ, ଯେଉଁମାନେ ଆତ୍ମପ୍ରତ୍ୟୟ ଓ ସଂକଳ୍ପବଦ୍ଧତା ରକ୍ଷା କରିପାରିବେ, ସେମାନେ ହିଁ ସ୍ୱାଧୀନତା ରକ୍ଷା କରିପାରିବେ। ତ ଇଏ ଥିଲା ଆମର ଆଜି ସେଇ ସ୍ମରଣୀୟ ଦିବସର MCQ, ତା ସହିତ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ମୁଁ ଆଲୋଚନା କରିଦେଲି। ତ ଆମର ପରବର୍ତ୍ତୀ ଭିଡ଼ିଓରେ ତାର 2 ନମ୍ବର, 3 ନମ୍ବର ମଧ୍ୟ ମୁଁ ଆଲୋଚନା କରିଦେବି। ଯଦି ଚାହିଁବେ ନୋଟ୍ ଯଦି ପାଇବା ପାଇଁ, ତାହେଲେ ମୁଁ ନୋଟ୍ ମଧ୍ୟ ଦେଇଦେବି। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ଯଦି ଡାଉଟ୍ ଥିଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ରଖୁଛି, ନମସ୍କାର।